କେତେ 5ଟା?
ହାଣ୍ଡି ଫୁଲ।
ଲାଗି ରୁହନ୍ତୁ, ଲାଇନ୍ ପଳେଇଛି। ଆସ ଆସ ଆସ, ଲାଇନ୍ ଆସିନି।
ଭାଇ, କାଜୁ କପଟି ବସାରେ ଛାଡ଼ିଦେଲା।
ଆଜି ହେଉଛି ପତପତିର ଜନ୍ମଦିନ, ଠିକ୍ ଅଛି। ସେଥିପାଇଁ ଆଜି କେକ୍ ବି ଆଣିନି ଆଉ କେକ୍ ବି ଆଜି କାଟି ପାରିଲେନି, ଠିକ୍ ଅଛି। ବଡ଼ ଗରମ ଅଛି। ହ୍ୟାଲୋ ଗାଇସ୍, ମୁଁ କିଶୋର, ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ଅଛି କେଠି ନା ମଧୁବନ ପଡ଼ିଆ ଭିତରେ। ଆଉ ଆସିଲି ଫ୍ଲିପ୍ ପ୍ରାକ୍ଟିସ୍ କରିତେ, ଠିକ୍ ଅଛି। ଆଉ ପ୍ରିୟାଂଶୀ ଖାଲି ଏକଲା ଆସିଥିଲା, ସେ ପଳେଇଲା ପ୍ରାକ୍ଟିସ୍ କରିଦେଇକି। ଆଉ ସକାଳେ ଆସିଥିଲା, ଫାଷ୍ଟ ଆସିଥିଲା ଆରିକା, 6ଟା 6:30 ବେଳକୁ ଆସିଥିଲା ଆରିକା, ସେ 8ଟା ବେଳକୁ ପଳେଇଲା। ଆଉ ଏବେ ଆସିଥିଲା ପ୍ରିୟାଂଶୀ। ପ୍ରିୟାଂଶୀ ଆସିଥିଲେ ତ ପ୍ରସାଦ ତ ଆଜି ଆସିନ, ତାଙ୍କର ଟ୍ୟୁସନ୍ ଥିଲା ନାକି, ତ ସେଥିପାଇଁ ଖାଲି ପ୍ରିୟାଂଶୀ ଏକଲା ଆସିଥିଲା। ୟୋଗା କ୍ଲାସ୍ରୁ ଡାଇରେକ୍ଟ ପଳେଇ ଆସିଛି ପ୍ରାକ୍ଟିସ୍ କରତେ। ତ ମୁଁ ପ୍ରାକ୍ଟିସ୍ କରିକି ଘରକୁ ଯିବି। ତ ଗାଇସ୍, ଟିକେ ପଡ଼ିଆଟା ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ, ସକାଳେ କେମିତି ଲାଗୁଛି, ଦିନ ବେଳେ, ଠିକ୍ ଅଛି। ଏଇଠି କାଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ମଧ୍ୟ ହେବ, ଦେଖିପାରିବେ। ପୁରା ସଜାସଜି ଏବେ ବି ଅଛି, ବଟ୍ ଲୋକ କେହି ନାହାନ୍ତି, ଜିନିଷ ଫିନିଷ ସବୁ ଛାଡ଼ିକି ଯାଇଛନ୍ତି। ଆଉ ଅଧେ ଆଡ଼େ ଅଛନ୍ତି, ଜଗି ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍। ଆଉ ଦେଖନ୍ତୁ, ସେଇ ଜାଗାରେ ମୁଁ ପ୍ରାକ୍ଟିସ୍ କରୁଥିଲି। ହଁ, ସେଠି ବାଲି ଜାଗାଟା ଅଛି, ସେଇଠି ପ୍ରାକ୍ଟିସ୍ କରୁଥିଲି, ଠିକ୍ ଅଛି। ତ ମୁଁ ସେଇ ଡାଇଭ୍ ଜାଗାଟା ଆପଣମାନେ ଦେଖିଥିବେ ଭିଡ଼ିଓ ଘରେ, ସର୍ଟ ଭିଡ଼ିଓ ଘରେ। ଆଉ କିଏ କହିବି କୁହ। ତ ଗାଇସ୍, ଚାଲନ୍ତୁ ଘରକୁ ଯିବା, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି। ଆଉ ଗୋଟେ ଭିଡ଼ିଓଟା ଅଛି, ଅପଲୋଡ଼ କରତେ ହେବ, ଲେଟ୍ ହେଇଯିବ, ଟାଇମ୍ ହେଇଗଲାଣି, ଠିକ୍ ଅଛି। ତ ଅପଲୋଡ଼ କରିବା, ଚାଲ ସର୍ଟ ଭିଡ଼ିଓଟା ଅପଲୋଡ଼ କରିଦେବା, ତାପରେ ଲଙ୍ଗ ଭିଡ଼ିଓଟା ଅପଲୋଡ଼ କରିବା। ଚାଲନ୍ତୁ। ପୋଲିସ ନେଇଯିବ ରହନା, ଛୁଆ ଧରା ମାଡ଼ୁଆ ଦୋକାନରେ କିଣେ।
ମେଥି ଅଛି।
ସଉଦା କିଣାକିଣି ଚାଲିଛି ଛକ ଉପରେ। ଘରକୁ ଯିବା ଗାଇସ୍, ଚଲୋ। ଆରେ ଭାନୁଇ କିଏ ନେଇଯାଉଛି? ଭାନୁଇ ପଳେଇଲା, ଭାନୁଇ ପଳେଇଲା ଘରକୁ। ହୁଁ? ଟାକଲୁ, ହଁ, ପଳେଇଲା। ତ ଗାଈ, ସେଇଟା ଦେଖନ୍ତୁ, ଆମର ମଧୁବନ ଛକର ମେନ୍ ଗେଟ୍, ଅଗଷ୍ଟ ଦୋକାନ ପଛପଟେ। ଯାଉଛେ ଘରକୁ, ପୋଡ଼ା ସଉଦା ଫୋଦା କରିକି ସବୁ ନେଇକି ଚାଲିଛେ। ଆଉ ପିଠା ଫିଠା କରାଯିବ ବୋଧେ। ହଁ। ଯାଉଛେ ଆଉ ଚାଲ ଯିବା ଘରକୁ, ଯାଇକି ଦେଖାଉଛି ଆପଣଙ୍କୁ। ଗାଇସ୍, ଫାଇନାଲି ଘର ପାଖକୁ ପହଞ୍ଚିଗଲେ। ଆଉ କେତେ ହାତରେ ଜିନିଷ ଅଛି, ଅରୁଆ ଚାଉଳ, ସୁଜି ଆଉ କିଟା ଗୋଟେ ଏଇଟା କେତେ ମେଥି। ଯିବା ଚାଲ ଗାଇସ୍। ହଁ ଭାଇ, କିଏ କରୁଛ ଭାଇ? ହଁ, କାଠ ମାଗୁଛ ନା ନାଳରେ ସଫା କରୁଛ? କାଇଁ ବେ ଦେଖା।
ଭାଇ, କାଜୁ କପଟି ବସାରେ ଛାଡ଼ିଦେଲା।
କେଠି ଚାଲିଲା?
ଏଇ କପଟି ବସାରେ।
ସେ ଗଛରେ ଚଢ଼ିକି ପାଞ୍ଚ। ହଁ, ନା ନା, ତ ଦେଖି ହେବନି ଏତେ ନାକି। ହଁ, ଆଇମନ କାକା ଏଇଠି ଚାନ୍ଦିନୀ ଇଆଡ଼େ ପଳେଇ ଆସିଛି ବୁଲତେ, ଠିକ୍ ଅଛି। ହେଲା ଭାଇ, ଆଣବୁ ଯେ ଛୁଆ ଆଣ ଆଣ, ଦେଖା ଟିକେ ଆଣ, ମୁଁ ଦେଖୁଛି। ଚାଲ ଗାଇ ଯିବା। ଓଇ ଭୂତୁନିକେ ଭୂତ କରିଦେବି ଜାଣିନୁ। ଏଇଟା ନେଇକି ଚାଲ। ପଡ଼ିଯିବ, ତାକୁ ଛିଡ଼ିଯିବ। ଚାଲ, ମୁଁ ନେଇ ଚାଲ। ଏଇ ଛୋଟିଆଟା ନେ।
ଏଇ ଛୋଟିଆଟା।
ହୁଁ। ଛୋଟିଆଟା ନେଇପାରିବୁ ନା, ତୁ ବୋହି ପାରିବୁନି, ଛାଡ଼, ଛିଡ଼ିଯିବ। ହୁଁ, ଦେ, ପକ୍କା କରାଇ ଦେଇଛି। ଏଇଠି ରହିଲା। ଏଇଟା ଖୋଲୁଛ କଣ? ସଫା କରି ଲଗେଇ ଦଉନୁ ସେଇଟା ସେଇ। ଏଥିରେ ଅଛି, ଏଥିରେ ଚାଳୁ।
ରଖିଦେ, ଭାଙ୍ଗିଯାଏ।
ଶୋଇଥିଲାଣି। ହଁ, ସେ ସବୁ ବନାଇଛି, ପକ୍କା କରିଦେଇଛି। ଗାଇସ୍, ଲାଗି ରୁହନ୍ତୁ, କେହି ନାଇଁ, କେହି ଛୁଆ କି ନାଇଁ। ଚଲୋ, ଲାଗି ରୁହ। ତ ଗାଇସ୍, ଫାଇନାଲି ମୁଁ ଏବେ କାମରୁ ପଳେଇ ଆସିଲି, ଠିକ୍ ଅଛି। ଆଉ ଗାଇସ୍, ମୁଁ କହିବାକୁ ଚାହୁଁଛି, ମାନେ ଦିନ ବେଳା ଆଜି କ'ଣ କେମିତି ହେଲା, କିସ ହେଲା, ମୁଁ ଆଜି ଆଉ ବ୍ଲଗ୍ କରିପାରିଲିନି, କାରଣ ଆଜି ଟାଇମ୍ ବି ଏତେ ପାଇଲିନି, ଠିକ୍ ଅଛି। ଆଉ ଟାଇମ୍ ବି ଏତେ ପାଇଲିନି ତ କିଛି ବନେଇ ପାରିଲିନି। ତ ବ୍ଲଗ୍ଟା ଏଇନା ବନଉଛି, ଆପଣଙ୍କୁ ଗୋଟେ ଭଲ ମାନେ ଖୁସି ଖବରଟା ଦେବାର ଅଛି। ତ ଆଜି 10 ତାରିଖ ହେଲା। ଆର ବର୍ଷ 10 ତାରିଖରେ ଆମେ ଗୋଟେ ମାନେ ଏଇ ଦିନ ରାତିରେ ଆମେ ମାନେ ଗୋଟେ କେକ୍ କାଟିଥିଲେ। ସେ କେକ୍ଟା କାଟା ହେଇଥିଲା ପତପତି ପାଇଁ, ଠିକ୍ ଅଛି। ଗୋଟେ ସେଇ ଛକରେ କାଟିଥିଲେ, ଆଉ ଗୋଟେ ଏଇଠି ଆମ ଘର ପାଖରେ କାଟିଥିଲେ। କାରଣ କ'ଣ ପାଇଁ ନା ଆଜି ହେଉଛି ପତପତିର ଜନ୍ମଦିନ, ଠିକ୍ ଅଛି। ତ ପତପତିର ଯେତେବେଳେ ଜନ୍ମଦିନ ଆଜି ସୁବ୍ରତ ଆଉ ଶିବାନୀର, ତ କିଏ ହେଲା କ'ଣ ନା ମାନେ ଆଜି ଆମେ, ମୁଁ ତ ଭୁଲି ଯାଇଛି ଟୋଟାଲ୍ ଆଜି ତାଙ୍କ ଜନ୍ମଦିନ ବୋଲି। ତ ସେଥିପାଇଁ ଆଜି କେକ୍ ବି ଆଣିନି ଆଉ କେକ୍ ବି ଆଜି କାଟି ପାରିଲେନି, ଠିକ୍ ଅଛି। ତ ଗାଇସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଅନୁସାରେ ଜଣେଇ ଦେଉଛି, ଠିକ୍ ଅଛି। ତ ଆଜି ତାଙ୍କ ଜନ୍ମଦିନ ଆଉ ସେଥିପାଇଁ ଆଜି ତ କେକ୍ କାଟି ପାରିଲେନି ଆଉ ମୁଁ ଭୁଲି ଯାଇଛି ଟୋଟାଲ୍ ହେଲା। ତ ପତି କାଲି ଆଗରୁ କହିଥିଲା ଯେ 10 ତାରିଖ କାଲି ମୋ ଜନ୍ମଦିନ ହେଲା। ମୁଁ ବଟ୍ ଆଜି ଭୁଲି ଯାଇଛି ଟୋଟାଲ୍। ଆଜି ପ୍ରାକ୍ଟିସ୍ କରି ଆସିକି ଶୋଇ ଶୁଆ କରିକି ମାନେ ବହୁତ ଅଳସୁଆ ଟାଇପ୍ର ହୋଇଥିଲେ। ତ କାମ ଫାମ କରିକି ଚକୁଳି ମାନେ ମା କହିଲା ଯେ ପିଠା ପିଠା ବନେଇବା, ସେଇଟା ସବୁ କାମ ଫାମରେ ଆଜି ମନେ ନାହିଁ ଯେ ଏମାନଙ୍କର ଜନ୍ମଦିନ ବୋଲି ହେଲା। ତ ପତ ତ ଏବେ ମାନେ ଅଟୋ ଚଲେଇକି ଆସିକି ନଦୀକୁ ଯାଇଛି। ଆଉ ପତି, ମା, ପୁଚି ତିନି ଜଣ ତାଙ୍କ ଶୋଇଯାଇଛନ୍। ମୁଁ ଏଇନା ଷ୍ଟୋରି ଫୋରି ପକାଉଥିଲି। ଆଉ ବୁନା ସେମାନଙ୍କ ଘରେ ବି ଶୋଇଯାଇଛନ୍ ସବୁ। ଏଇନା ଛୁଆ ଧର ପୁରା ସିଷ୍ଟମ୍ ନା, ମାନେ ଖରା ଦିନ ତ ସେଥିପାଇଁ। ଆଈ ଘର ବି କାଳୁ ମାଧୁ ଆଈ କାଳୁ ଆଈ ଶୋଇଯାଇଛନ୍। ଆଉ ଟିକେ ମାସ ଘର ତ ଆଉ ଯାଇନି କେତେ ଦିନ ହେଲା। ତ ଧଡ଼ି ନାନୀର ଜନ୍ମଦିନ ପଳେଇଲା, ସେଟା ବି ଦେଖେଇ ପାରିଲିନି ବ୍ଲଗ୍ରେ, ଠିକ୍ ଅଛି। ଆଉ ଗାଇସ୍, ଏମାନଙ୍କ ଜନ୍ମଦିନଟା ଆଜି ତ ହେବନି ମୋତେ ଲାଗୁଛି, ଆଉ ହେଲାନି। ତ ଗାଇସ୍, ଚାଲନ୍ତୁ କ'ଣ ତୋର ଘରେ ବନା ହେଇଛି ଖିଆ ପିଇ କରିବା। ଆଉ ଆଜି କେକ୍ଟା କାଟି ହେଲାନି ପତପତିର ଆଉ ତାଙ୍କ ଜନ୍ମଦିନରେ ସେଇଆ, ଆଉ ସେଇଟା ଆପଣଙ୍କୁ ଜଣେଇ ଦେଉଛି। ତ ଆଜି ହେଉଛି ତାଙ୍କ 10 ତାରିଖ, ମାନେ ଏଇଟା ହେଉଛି କି ମାସ? ମାର୍ଚ୍ଚ ମାସ 10 ତାରିଖରେ ତାଙ୍କ ଜନ୍ମଦିନ। ହୋଲିରେ ତାଙ୍କ ଜନ୍ମଦିନ ଥାଏ, ବଟ୍ ଏଇ 10 ତାରିଖରେ ପଡ଼େ ହୋଲି ହେଲା। ତ ଏଇଥର ଅଲଗା ପଡ଼ିଯାଇଛି ଆଉ ତ ସେଥିପାଇଁ ଅଲଗା, ଠିକ୍ ଅଛି। ଗାଇସ୍, ଏଇଠି ଆରଥର କେକ୍ କାଟା ହେଇଥିଲା ପତିର, ଆଉ ଛକରେ କାଟା ହେଇଥିଲା ପତର। ବହୁତ ଜଣ ଆସିଥିଲେ, ତ ଏଇଥର କାଟି ପାରିଲେନି। ତ ଗାଇସ୍, ଥାଉ, ଦେଖବା ଆର ବର୍ଷକୁ ଆଉ ଥରେ, ଆଉ କେବେ ଭଲ ଫାଙ୍କା ଦେଖିକି କାଟିଦେବା ତାଙ୍କ କେକ୍ଟା, ଠିକ୍ ଅଛି, ପଦପତିର। ତ ଗାଇସ୍, ଚାଲନ୍ତୁ ଏବେ ଯିବା ଆମେ ଘରକୁ ଆଉ ଦେଖିବା କ'ଣ ହେଇଛି ଖାଇବା। ଚାଲନ୍ତୁ, ମା ପିଠା କରିଥିଲା, ମାନେ ଚକୁଳି ହେଲା, ଆଉ ତା ସାଙ୍ଗରେ ଆଳୁ ଭଜା ଅଛି। ତ ଚାଲନ୍ତୁ ଖାଇକି ଆପଣଙ୍କୁ ଦେଖାଉଛି, ବହୁତ ଏନ୍ଜୟ ହେବ। ଆସ ଯିବା ଖାଇବା ଚାଲ। ପତ ତ ଫୋନ୍ ମାରିଥିଲି, ସେ ନଦୀରେ ଅଛି, ଆସୁଛି କହିଲା ଜଲ୍ଦି, ତାର ଶୋଇବା ଆଉ, ଠିକ୍ ଅଛି, ଆସ। ତ ଗାଇସ୍, ସେଠି ଦେଖନ୍ତୁ ଆଳୁ ଭଜା ବାଢ଼ି ନେଲି, ଏଠି ଆଳୁ ଭଜା ରଖା ହେଇଛି, ଠିକ୍ ଅଛି, ବାଢ଼ି ନେଲି। ଚାଲନ୍ତୁ ଯିବା ଖାଇବା। ଆଉ ଅଧା ଏଇଆ ବନା ହେଇନି, ପଡ଼ିଛି ସେମିତି। ଆଉ ଏଇଟା ରହିଲା ଚକୁଳି, ତ ଯାଇକି ଟିକେ ଖାଇବା, ଠିକ୍ ଅଛି। ସମସ୍ତେ ଶୋଇଛନ୍, ଆମେ ଖାଇବା। ଚାଲନ୍ତୁ, ଲାଗି ରହ ଆପଣମାନେ ଭିଡ଼ିଓରେ। ଚାଲ ବସିକି ଖାଇବା ଆରାମସେ। ଖାଲି ହାଲକା ପୁରା ଆପଣଙ୍କୁ ଦେଖାଉଛି, ତାପରେ ଭିଡ଼ିଓକୁ ଏଣ୍ଡିଂ କର, ବେଶୀ ଲେଟ୍ କରବାନି, ଅପଲୋଡ଼ କରିଦେବ, ଆଉ ଗୋଟେ ଭିଡ଼ିଓ ଅଛି, ଠିକ୍ ଅଛି। ଚାଲ ଜଲ୍ଦି। ତ ଗାଇସ୍, ଫାଇନାଲି ଦେଖ ତ ନେଇ ଆସିଲି ଚକୁଳିଟା, ଟିକେ ଏମିତି ଛିଡ଼େଇବା, ଠିକ୍ ଅଛି। ପତ ତ ବୋଧେ ଖାଇସାରିଛି, ପତି ମାନେ ସମସ୍ତେ ଖାଇସାରିଛନ୍ତି, ମା, ପତି, ପୁଚି ସମସ୍ତେ ଖାଇକି ଶୋଇଛନ୍ତି, ଠିକ୍ ଅଛି। ଧରବା। ହଁ ଗାଇସ୍, ଆଉ ଗୋଟେ ସୁଭଦ୍ରା ଯୋଜନା ପଇସା ଆସିଛି, ତାରିଣୀ ବୁଲତେ ଯିବା, ଠିକ୍ ଅଛି। ବହୁତ ଜଲ୍ଦି ବ୍ଲଗ୍ ଆସିବ। ଏଇଟା ଦେଖନ୍ତୁ, ଧରବା, ଚାଲ ରେଡ଼ି। ଟେଷ୍ଟ ମସ୍ତ ଅଛି। ଟିକେ ଖାଲି ଖାଇଲେ ବି ପେଟ ପୁରିବନି, ଭାତ ଟିକେ ଖାଇତେ ହେବ ପଖାଳ, ନା ପେଟ ପୁରିବନି। ଚାଲ ଖାଇସାରିଲେ କଥାବାର୍ତ୍ତା ହେବା। ତ ଗାଇସ୍, ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଅପଲୋଡ଼ ହେଇନି। ଆପଣମାନେ ମୋତେ କ'ଣ ହେଲା ବ୍ଲଗ୍ ଆସୁନି, କ'ଣ ପାଇଁ ଆସୁନି? ତ ଗାଇସ୍, କିଛି ନାହିଁ, ଆସିବ ବହୁତ ଜଲ୍ଦି। ମୁଁ ଟାଇମ୍ ଦେଇପାରୁନି, ଠିକ୍ ଅଛି। ତ ଟାଇମ୍ ଦେବି, ତ ରେଗୁଲାର ଟାଇମ୍ ଦେବି, ଆପଣମାନେ କଣ୍ଟିନ୍ୟୁ ଲାଗନ୍ତୁ। ତ ଗାଇସ୍, ଆଜି ଚାଲନ୍ତୁ ଏଇ ବ୍ଲଗ୍ରେ ଦେଖିବା ଆମର ଏଇ ମନ୍ଦିର ପଟେ ଯେଉଁ ବାବା ବେଲେଶ୍ୱର ମାନେ ମନ୍ଦିର ମଧୁବନ ତଳ 7 ନମ୍ବର ୱାର୍ଡ଼ରେ ଠାକୁର ମନ୍ଦିରରୁ କାଢ଼ା ହେଉଛି, କାରଣ ଭିତରଟା ସବୁ ମାନେ ବନା ହେବ ହେଲା, ନୂଆ ଜିନିଷ ସବୁ କିଛି ବନା ହେବ, ଠିକ୍ ଅଛି। ତ ମନ୍ଦିର ତାପରେ ଠାକୁର ଆଉଥରେ ମାନେ ବିରାଜମାନ କରାଯିବ। ତ ସେଥିପାଇଁ ଆଜି ଠାକୁର କାଢ଼ା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଆଉ ଆଜି ତ ମୁଁ ପ୍ରାକ୍ଟିସ୍ କରି ଆସିଛି, ପ୍ରିୟାଂଶୀ ଆସିଥିଲା ଆଉ ଆମର ଆରିକା ଦୁଇ ଜଣ ଆସିଥିଲେ, ଦୁଇ ଜଣ ପ୍ରାକ୍ଟିସ୍ ମୁଁ କରିସାରିଛି, ଠିକ୍ ଅଛି। ଡାଇରେକ୍ଟଲି ପ୍ରାକ୍ଟିସ୍ ଘଣ୍ଟେ ଘଣ୍ଟେ ଲେଖା କରେଇ ଆସିସାରିଛି। ତାପରେ ଆଜି କଲେକ୍ସନ୍ ବି ମାନେ ଗଲେ ଆମର ଯେଉଁ ମନ୍ଦିର ପାଇଁ କେମିତି କ'ଣ ମାନେ କାମ ଚାଲିବ, ସେଇଟା ସବୁ ଆଜି କଥାବାର୍ତ୍ତା ହେଲେ। ବାଦଲ ମହାନ୍ତି ଆସିଥିଲା, ମାନେ ଚେୟାରମ୍ୟାନ୍, ଠିକ୍ ଅଛି। ତ ଗାଇସ୍, ଚାଲନ୍ତୁ ଦେଖିବା, ଆହୁରି ବ୍ଲଗ୍ ଦୁଇଟା ଅଛି, ସେ ଅପଲୋଡ଼ ହେଇନି, ସେ ବି ଅପଲୋଡ଼ ହେଇଯିବ ବହୁତ ଜଲ୍ଦି। ଚାଲନ୍ତୁ, ମା ମାନେ ସମସ୍ତେ ପଳେଇଲେନି, ତ ମୋତେ ଜଗିଛନ୍ତି, ମୁଁ ବି ଜଗି ଯାଉଛି। ଚାଲ, ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ଏନ୍ଜୟ ହେବ, ଠିକ୍ ଅଛି। ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି, କାରଣ ରିଚାର୍ଜ ବହୁତ ଆଉ 2-3 ଦିନ ଭିତରେ ରିଚାର୍ଜ ସରିଯିବ। ତାପରେ ଆମେ ଗାଇସ୍ ଆଉ ଗୋଟେ ଭଲ ଜାଗା ଯିବା ବୁଲତେ। ଆମେ ତ ପୁରୀ ଯାଇଥିଲେ, ତାରାତାରିଣୀ ଯାଇଥିଲେ, ଆମର ଚନ୍ଦ୍ରଭାଗା ଯାଇଥିଲେ, କୋଣାର୍କ ଯାଇଥିଲେ, ତାପରେ ଚିଲିକା ଯାଇଥିଲେ, ଠିକ୍ ଅଛି, ଆଉ ପୁରୀ ଯାଇଥିଲେ, ଏତିକି ଜାଗା ଯାଇଥିଲେ। ତ ଗାଇସ୍, ଏଇଥର ଆମେ ଯିବା କେଠି? ଘଟଗାଁ ତାରିଣୀ, ତା ସାଙ୍ଗେ ଖିଚିଂ, ଆଉ ଗୋଟେ ଜାଗା ଅଛି ସେ ପାଖାପାଖି ଆଉ ହେଲା। ତ ଯିବା, ସେଟା ହେଉଛି ଆର ଶନିବାର। ଆଜି ତ ଶୁକ୍ରବାର, କାଲି ଗୋଟେ ଶନିବାର, ତା ଆଉ ଗୋଟେ ଶନିବାରଟା ଆସିବ, ଯିବା, ଠିକ୍ ଅଛି। ଆପଣମାନେ କଣ୍ଟିନ୍ୟୁ ଲାଗି ରହିଲେ ଦେଖେଇବି ଆପଣଙ୍କୁ। ସେଟା ବସ୍ରେ ଯିବାନି, ସେଟା ବୋଲେରୋରେ ଭଡ଼ା କରିକି ଯିବା ଆଉ, ଠିକ୍ ଅଛି। 5000 ଟଙ୍କା ନେବ। ତ ଆପଣମାନେ ଲାଗି ରୁହନ୍ତୁ, ଚାଲ ଯିବା, ଲେଟ୍ କରବାନି, ଚାଲ।
ଠିଆ କଲେ ଦାନ୍ତ ଘଷି ପଳା, ଗାଧେଇନି ପଳା।
ସୋ ଗାଇସ୍, ଠାକୁର ନା କାଢ଼ା ହେବ ଭାଇ, ଖରା ବହୁତ ଡେଞ୍ଜର ଅଛି, ଠିକ୍ ଅଛି। ତ ଗାଇସ୍, ଠାକୁର କାଢ଼ିବା ପାଇଁ ଚାଲିଛି ସିଷ୍ଟମ୍। ତ ଗାଇସ୍, ତା ସହିତ ଛାଇରେ ବସବା ହେଲା, ଖରା ହେଉଛି ନା ଭିଡ଼ୁଛି, ଖରାରେ ବସି ଚାହିଁ ହେଉନି। କାଢ଼ିଲା ବେଳେ ଆପଣଙ୍କୁ ଦେଖେଇବି ହେଲା। ତ ଆପଣମାନେ ଲାଗି ରୁହନ୍ତୁ, ଦେଖିବେ ଠାକୁର।
କାଢ଼ି ଦେଉଛନ୍ତି। ତାପରେ ମନ୍ଦିର ଭିତରଟା ବନା ହେବ। ତାପରେ ବହୁତ ଆଉ ବି ବହୁତ କାମ ଅଛି, ବହୁତ କିଛି ଅଛି ହେଲା। ତ ସେସବୁ କାମ କରାହେବ। ତ ଠାକୁରଟା ଆଗେ କାଢ଼ିଦେବା ନା, ତାପରେ କାଢ଼ି ସାରିକି ରଖାହେବ କେଠି ଜାଣିନି, ଚାଲ ଦେଖେଇବି ହେଲା। ଠିକ୍ ଅଛି, ଲାଗି ରୁହନ୍ତୁ। ଏଇଠି ଦେଖନ୍ତୁ, କାଢ଼ା ଚାଲିଛି ଠାକୁରକୁ, ଠିକ୍ ଅଛି। ଆଉ ଲାଗି ରୁହନ୍ତୁ ଆପଣମାନେ। ମନ୍ଦିରରେ ଆମର ବାବା ବଲେଶ୍ୱର ମନ୍ଦିରରେ ଠାକୁରକୁ କାଢ଼ି ଦେଉଛନ୍ତି। କ'ଣ ପାଇଁ କାଢ଼ୁଛନ୍ତି ଆପଣମାନେ ସେଇଟା ଭାବୁଥିଲେ ନା, ତ ସେଇଟା ମୁଁ କହିଦେଉଛି। ମନ୍ଦିର କାମ ଚାଲିବ ନା, ତ ସେଥିପାଇଁ। ଠିକ୍ ଅଛି, ଲାଗି ରୁହନ୍ତୁ।
ଦେଖିବା, ଚେଷ୍ଟା କର, ଯଦି ନହେଲା ତାହେଲେ
ପୂଜା ହେଇନି। ଭାଇ ମାଡୁଆ ରହ ନା ବେ, ଯା। ହଁ, ପାଣିଟା ଇଆଡ଼େ ଯିବନି। ଠାକୁର କେତେ ରଖିଲେ ଭୁବନ ଭୁବନ ପିଲା ଭାରି ଅଛି ନା କି? ସୋ ଗାଇସ୍, ଠାକୁର ତ କାଢ଼ିଲେ ହେଲା ଯେ ମାନେ ଆହୁରି ବାହାରୁ ନାହାନ୍ତି, କାରଣ ଅଧା ଭାଙ୍ଗିଗଲା ବୋଧେ, କାରଣ ଠାକୁର ବହୁତ ଭାରି ଅଛନ୍ତି ନେଇକି କହୁଛନ୍ତି ହେଲା। ତ ଗାଇସ୍, ଠାକୁର ଦେଖିଲେ ତ କେମିତି କ'ଣ ଦେଖାଯାଉ କ'ଣ ହେଉଛି। ତାପରେ ଏଇନା ପ୍ରସାଦ ବି ଦିଆ, ମାନେ ଭୋଗ ବନା ହେଉଛି, ତ ଭୋଗ ଦିଆହେବ, ତ ଭୋଗ ଖାଇବା ଠିକ୍ ହେଲା। ମୁଁ ତ ଢୁକିଲିନି ଭିତରକୁ, ନହେଲେ ଭିଡ଼ିଓ ପୁରା ଫୁଲ୍ କରିଛନ୍ତି। ପତିକୁ ଦେଲି ଫୋନ୍ଟା, ଯେତେବେଳେ କରିଲାନି, ଠିକ୍ ଅଛି, ଅଧା ଅଧା କରିଛି, କାରଣ ମୁଁ ଗାଧେଇନି, ସେଥିପାଇଁ ଢୁକିଲିନି ମନ୍ଦିରକୁ ହେଲା। ତ ବାହାରେ ରହିକି ତାକୁ ଭିଡ଼ିଓ ଦେଲି, ଭିଡ଼ିଓ ବନେଇତେ। ଆଉ ଗାଇସ୍ କହିଦେଉଛି, ତ ଠାକୁର ସେତିକି କାଲିରେ ଦେଖିଲେ ଆଉ କିସ କହିବି କୁହ। ତ ଗାଡ଼ି ତ ହେଲାନି, ଭାରି ଥିଲା, ଆଉ କ'ଣ ପାଇଁ କାଲିରେ ଜାଣିଲେ। ଆଉ ତ ମନ୍ଦିର ଭିତରେ କାମ ହେବ, କାରଣ ଦେଖନ୍ତୁ ଏଇଠି କାମ ଚାଲିଛି, ଦେଖନ୍ତୁ ନିଜେ ଦେଖନ୍ତୁ ହେଲା, ଏଇଠି କାମ ଚାଲିଛି। ଦେଖନ୍ତୁ ବଜରି ଫଜରି ସବୁ ଗୋଳଉଛନ୍ତି ସିମେଣ୍ଟ ସାଙ୍ଗରେ। ସେଠି ଭିତରଟା ପଲସ୍ତରା ହେବ, ଟିକେ କ୍ଲିନ୍ ହେବ ହେଲା। ଆଜି ତ ଯାଇଥିଲେ ଚେୟାରମ୍ୟାନ୍ ଆସିଥିଲେ, ତା ସାଙ୍ଗରେ ପ୍ରଶାନ୍ତ ୱାର୍ଡ଼ କାଉନସିଲର ଆସିଥିଲା, ତ କଥାବାର୍ତ୍ତା ହେଇକି ଯାଇଛନ୍ତି ଆଉ ହେଲା। ତ ଏମିତି କଥା। ଚାଲନ୍ତୁ, ପ୍ରସାଦ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଖାଇବା ଟିକେ ପ୍ରସାଦ। ତ ଚାଲ ଘରେ ଦେଇକି ସେ ଖାଇଦେବା। ମୁଁ ଖାଇନି, ଭୋକ ଲାଗିଲାନି ବେଳକୁ, ସକାଳୁ ଟୋଟାଲି କିଛି ଖାଇନି। ଏଇନା 10:30 11ଟା ହେଇତେ ଗଲାନି, ଠିକ୍ ଅଛି। ଆଉ ଲାଇନ୍ ବି ପଳେଇବ, ଚାର୍ଜ ତ କରିଦେଇଛି ଫୁଲ୍ ପୁରା ହେଲା, ତ ସେଥିପାଇଁ ଆଉ ଚାଲ ଯିବା ଘରକୁ। ସୋ ଗାଇସ୍, ମୁଁ ନା ବାହାରିଲି ଖରାରେ ଗେଟ୍କୁ ନା ଟିକେ ଚିକେନରେ ଯାଉଛି ହେଲା, ନକରି ଦୋକାନ ତ ଛକ ପାଖକୁ ଚାଲନ୍ତୁ ଯିବା ହେଲା। ଆଉ ଖରାଟା ବହୁତ ଜୋର ଅଛି, ଠିକ୍ ଅଛି। ଆପଣ କି ଯାଇକି ଦେଖାଉଛି, ଚାଲନ୍ତୁ ରାସ୍ତାରେ ହାଲକା ଦେଖିବା ଆପଣ ନା। ଏଇନା ବାପ ଉଠୁଛି ବେଳୁ ଖରାଟା ତ ମାରୁଛି ନା, ତ ଚାଲ ଯିବା, ଆଉ ଲେଟ୍ କରବାନି। ଏତିକି ଖରା ରହି ବି ହେଉନି ହେଲା। ଗାଧେଇନି, ଆସିକି ଗାଧେଇତେ ହେବ, ତାର ଖାଇତେ ହେବ, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲ, ସେଥିପାଇଁ କ୍ୟାପ୍ ପିନ୍ଧିକି ଯାଉଛି ଖରା ପାଇଁ, ଠିକ୍ ଅଛି, ଆସ ଯିବା। ଗାଇସ୍, ଖରାରେ କେମିତି ଦେଖନ୍ତୁ, ଲୋକ କମ୍ ମାତ୍ରାରେ ପୁରା ବୁଲୁଛନ୍ତି, ଖରା ଦେଖ ହେଲା। ଆଉ ଗାଇସ୍, ଏଠି ପବନକୁ ଦେଖ, ମାଛ କାଟୁଛି ଦେଖୁଛ? ଖରାଟା କେମିତି ଜୋରସୋରିଆ ପୁରା ଅଲଗା ପୁରା ପଡ଼ୁଛି। ଆଉ ଲସି ଦୋକାନ ବି ଖୋଲା ହେଇଛି, ପୁରା ମସ୍ତ ଦାସ ଲସି। ଗାଇସ୍, ଫାଇନାଲି ଭାଇ ଖରାରେ ଚିକେନ୍ ନେଇକି ଯାଉଛି ଭାଇ, ଏତିକି ଖରା ହେଲା। ତ ଗାଇସ୍, ଯାଇକି ରାନ୍ଧାରୁନ୍ଧି କରାହେବ, ନେଇ ଆସି ପୁରା କିଲେ 1 କେଜି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଉ ଯାଇକି ରେସିପି ହେବ, ଖାଇବା ପିଇବା ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ତ ଦେଖିଲେ କେମିତି କ'ଣ ହେଉଛି ସିଷ୍ଟମ୍। ଆଉ ତ ସେ ବ୍ଲଗ୍ରେ ଯୋଡ଼ିବା ଭାବୁଛି, ଯୋଡ଼ିବାନି, ଦେଖ କିସ ହେଉଛି, ଚାଲ ଲାଗିବ। ସୋ ଗାଇସ୍, ଏଇନା ଦେଖନ୍ତୁ, ମୁଁ ଗାଧୋଇ ଗୁଧେଇ ଆସିକି ଦେଖନ୍ତୁ ବାଢ଼ି ନେଇଛି ଶାଗ ଭଜା, ଯେଉଁଟାକି କୁହନ୍ତି ଖୁସୁଡ଼ି ଶାଗ। ତାପରେ ଏଇଟା ହେଉଛି ଭାତ, ଆଉ ଏଠି ଚିକେନ୍ ତରକାରୀ। ଦେଖନ୍ତୁ, ଲାଜବାବ ବାଲା ଗୁଡ଼ ପିସ୍, ଆପଣମାନେ କେବେ ଖାଇ ନଥିବେ, ପୁରା କାଡରୁ କାଡରୁକୁ ଚିବେଇବେ। ତ ଚାଲନ୍ତୁ ଗାଇସ୍ ଖାଇବା। ଲୁଣଟା ଟିକେ ପାଖକୁ ନେଇ ଆସିବା, ଦୂରରେ ଅଛି, ଏଇଠି ରଖିବା। ଆଉ ପାଣିଟେ ବି ପାଖକୁ ନେଇ ଆସିବା, ଠିକ୍ ଅଛି। ଆଉ ଖାଇଲା ବେଳେ କ'ଣ ଦେଖେଇବି, ଆମେ ଟିକେ ଫିଲ୍ମ ଦେଖିବା। ଆପଣମାନେ ଖାଲି ଖାଇବାଟାକୁ ଲାଳ ଗଡ଼ାନ୍ତୁ ହେଲା, ଖାଇ ତ ପାରିବେନି, ସେଥିପାଇଁ କହୁଛି କମେଣ୍ଟରେ ଟିକେ କମେଣ୍ଟ କର, ଖାଇବାର ପଠେଇବି ମୁଁ କମେଣ୍ଟରେ, ଠିକ୍ ଅଛି। ଚାଲ ଆସନ୍ତୁ ଗାଇସ୍ ଖାଇବା, ତାପରେ କଥାବାର୍ତ୍ତା ଅଛି ଆଗକୁ ଆଉ, ଠିକ୍ ଅଛି। ତ ଆଜି ତ କାମ ନାହିଁ, ଛୁଟି, ଠିକ୍ ଅଛି। କାମ ନାହିଁ ଯେହେତୁ, ଚାଲ ତ ଖାଇଗଲା ବେଳେ ଟିକେ ଫିଲ୍ମ ଦେଖିବା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ। ଫିଲ୍ମ ଯଦି ନ ଦେଖୁଛନ୍ତି ତାହେଲେ କି କହିବି, ଆପଣମାନେ ମୋବାଇଲ ପ୍ରେମୀ ହେଇଯାଇଛନ୍ତି, କାରଣ ମୋବାଇଲରେ ସବୁ ଚାଟିଂ ଫାଟିଂ କରୁଥିବେ। ଅଛି ହଁ, ଲଣ୍ଡନ ଟପ୍ ବାଲା ଗୁଡ଼ ମାଲ ଗରମ ହେଇଯିବେ। ଚାଲ ଖାଇସାରେ କଥା। ସୋ ଗାଇସ୍, ଏନେ ଦେଖନ୍ତୁ ବ୍ଲଗ୍ଟା ଷ୍ଟାର୍ଟିଂ କରିଦେଇଛି ହେଲା। ତ ବ୍ଲଗ୍ ବହୁତ ଦିନ ଛଡ଼ା ଥିଲା, ତ ଯୋଡ଼େଇ ଦେବା ଏଇ ଭିଡ଼ିଓଟାକୁ ହେଲା। ଏଇ ବ୍ଲଗ୍ ସାଙ୍ଗରେ ମାନେ ତିନିଟା ବ୍ଲଗ୍ ଯୋଡ଼ା ହେଉଛି ହେଲା। ତ ଗାଇସ୍, ତିନିଟା ବ୍ଲଗ୍ ଯୋଡ଼ା ହେବା ସାଙ୍ଗରେ ମୁଁ ଆପଣଙ୍କୁ ଦେଖିବି, ଆଜି ତ ବର୍ଷା ପାଗ କରିଛି, ଆଜି ସଣ୍ଡେ, ମାନେ ଆଜି ରବିବାର। ଆଜି ଭାଇ ବର୍ଷା ପାଗ କରୁଛି ବହୁତ ଖତରା, ମାନେ 3ଟା ବେଳୁ ଅନ୍ଧାର କରିଦେଇଛି। ଏଇ ଯେମିତି ଅନ୍ଧାର ଅଛି ନା, ସେ ସେମିତି 3ଟା ବେଳୁ ଅନ୍ଧାର କରିଦେଇଛି ହେଲା। ଆଉ ଚାରି ସାଇଡ଼୍ ଆପଣ ଦେଖିପାରିବେ, ବହୁତ ଖତରନାକ ଲାଗୁଛି। ଦେଖନ୍ତୁ, ଏଇଟା ଆମର ସବୁ ଛୁଆ ଫୁଆ ଖେଳୁଛନ୍ତି। ଅନ୍ଧାରଟା ଦେଖନ୍ତୁ, ଏଇ ବିଜୁଳି ମାରୁଛି। ମୁଁ ଏରୋପ୍ଲେନ୍ ମୋଡ଼ କରିକି ଭିଡ଼ିଓ ରେକର୍ଡ଼ିଂ କରୁଛି, ଠିକ୍ ଅଛି। ଆଉ ଦେଖନ୍ତୁ ଚାରି ସାଇଡ଼୍ ଆପଣମାନେ ପୁରା ଫୁଲ୍ ତକ୍। ଏଇଟା ହେଉଛି ଆମ ଗଳିଟା ପୁରା ହେଲା। ତାପରେ ଦେଖନ୍ତୁ ପୁରା ସିନ୍ ଆଉ ଗାଇସ୍, ଏଇ ବ୍ଲଗ୍ଟା ଆପଣ ଲାଗି ରୁହନ୍ତୁ, ଟିକେ ମଧୁବନ ପଡ଼ିଆରେ ଯିବା, ବୁଲାବୁଲି କରିକି ଆସିବା, ଦେଖବା କେମିତି କ'ଣ ରହିଛି ସେଠାକାର ସିଚୁଏସନ୍। ଠିକ୍ ଅଛି, ଆପଣ ଏଇ ବ୍ଲଗ୍ରେ ଦେଖିତେ ପାଇବେ, ଲାଗି ରୁହନ୍ତୁ। ଏ ପୁଚି ପାଡ଼ରେ, ତୁମେ କ'ଣ ଖାଇବ? ହେଁ, ବର୍ଷା ହେଉଛି, ଚାଲ ଖାଇବା, ଚାଲ ଚାଲ, ପାସ୍ତା ଖାଇବା ଚାଲ। ହେଁ, ତୁମେ ଖାଇବନି? ଖାଇବ? ହଁ ଗାଇସ୍, ମୁଁ ପଡ଼ିଆ ଯାଇନି, ଠିକ୍ ଅଛି। ଏଇ ଘରେ ପାସ୍ତା ବନାଉଥିଲେ, ଖାଇବା ଚାଲ, ଠିକ୍ ଅଛି। ଆପଣମାନେ ଲାଗି ରୁହନ୍ତୁ, ଲାଇନ୍ ପଳେଇଛି। ଆସ ଆସ ଆସ, ଲାଇନ୍ ଆସିନି, ଠିକ୍ ଅଛି। ଲାଇନ୍ ଆସିନି, ଅନ୍ଧାର ହେଇଛି ପୁରା। ଏ ବାବା, ଏ ବାବା ରେ, ବାଜିଲା ରେ। ଚାଲ ବେ, ଚାଲ ବେ, ଚାଲ ବେ, ଚାଲ। କେତେ ପାସ୍ତା ହେଲା ବେ? 40 ଟଙ୍କା ତାହେଲେ କେତେ ଖାଇବ? ହେଁ, 40 ଟଙ୍କା କେତେ ପାସ୍ତା ହବ?
ହାଣ୍ଡି ଫୁଲ।
ହାଣ୍ଡି ଫୁଲ। ଏ ତାହେଲେ ବଢ଼ିଆ ହବ ତ। ଚାଲ ଖାଇବା, ଚାଲ ପାସ୍ତା ଖାଇବା ଗାଇସ୍, ଆସ। ଖାଇବ କି ତୁମେ? କେତେବେଳେ ଖାଇବ? ଏଠି ବସିବା। ହଉ, କେନେ ଭଲ ଲାଗୁନି? ହେଁ, ନାଚ ତୁ ଖାଅ, ନାଚବ କେନେ? ଖାଅ। ଆସନ୍ତୁ ଗାଈ, ପାସ୍ତା ଖାଇବା, ଠିକ୍ ଅଛି, ଲାଗିରୁ ଆପଣମାନେ। ତୁ ଖାଉଛୁ ନା? ତୁ ଖା। ଦେଖବା କେମିତି ଲାଗୁଛି। ରହ, ଗରମ ଅଛି, ଗରମ ଅଛି। ଚାଲ ଖାଇଦିଅ ପାସ୍ତା। ବଢ଼ିଆ ଲାଗୁଛି। ଏବେ ପିଆଜ ବି ପକାଯାଏ କି? ଆଉ ତା ମସଲା ଖା।
ମସଲାଟା ଦେଲେ ଭଲ ଲାଗିବ।
ଗାଇସ୍, ଫାଇନାଲି ମୁଁ ଏବେ ଘର ପାଖରେ ବସିଛି ଆଉ ଏଇ ଭିଡ଼ିଓଟାକୁ ଏଣ୍ଡିଂ କରିବା ଚାଲନ୍ତୁ। ତ ଗାଇସ୍, ଆଜି ଖରା ବି ବହୁତ ଡେଞ୍ଜର ଅଛି ହେଲା। ତ କାଲି ତ ବର୍ଷା ପାଗ କରିଥିଲା, ଆପଣମାନେ ଦେଖିଲେ ବର୍ଷା କେମିତି ଉଠିଥିଲା। ତା ସାଙ୍ଗରେ ତିନିଟା ବ୍ଲଗ୍କୁ ଯୋଡ଼େଇ ଦେଇଛି, ଠିକ୍ ଅଛି। ଗୋଟେ ହେଉଛି ପତପତିର ଜନ୍ମଦିନ ହେଲା, ବାଟ୍ କେକ୍ କାଟି ହେଲାନି। ସେକେଣ୍ଡ ହେଉଛି ମନ୍ଦିରରେ ଆମ ଠାକୁର କାଢ଼ା ହେଲା, ଶିବ ଠାକୁର ବାବା ବାଲେଶ୍ୱର ମନ୍ଦିର, ଠିକ୍ ଅଛି ସେଇଟା। ତା ସାଙ୍ଗରେ ଆଉ ଗୋଟେ ହେଉଛି ଯେଉଁ ହୋଇଥିଲା, ମାନେ ସକାଳୁ ସକାଳୁ ପ୍ରାକ୍ଟିସ୍ କରତେ ଯାଇଥିଲି ସେଇଟା। ଆଉ ତ ଆପଣମାନେ ଦେଖିଲେ ଏଇ ବ୍ଲଗ୍ଟା ବହୁତ ଏନ୍ଜୟ କଲେ। ତ ଚାଲନ୍ତୁ, ଆଉ ପାସ୍ତା ବି କେମିତି ବନା ହେଲା ସେଇ ଖାଇଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ଚାલો।